ଉତୁପାତିଆ ମାଙ୍କଡ଼ ପଲ ସାଜିଛନ୍ତି ଲୋକଙ୍କର କାଳ। ମାଙ୍କଡ଼ଙ୍କ ଉତ୍ପାତରେ ଲୋକେ ଅତିଷ୍ଠ। ଅଳ୍ପ କିଛିଦିନ ହେବ ହଠାତ୍ କେଉଁଆଡ଼ୁ 100ରୁ ଅଧିକ ମାଙ୍କଡ଼ ଆସି ଉତ୍ପାତ କରୁଛନ୍ତି, ଯାହାଫଳରେ ଲୋକମାନେ ଅତିଷ୍ଠ ହେଲେଣି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ତେଲକୋଇ ଅଞ୍ଚଳ ଜଗମୋହନପୁର ବଜାରରେ। ପ୍ରତ୍ୟେକ ଦିନ ସକାଳଠାରୁ ସଞ୍ଜ ଯାଏଁ ନିର୍ଭୟରେ ବଜାର ମଧ୍ୟରେ ବୁଲୁଛନ୍ତି ଏବଂ ଦୋକାନରେ ଝୁଲା ହୋଇଥିବା ଜିନିଷଗୁଡ଼ିକୁ ଜୋର ଜବରଦସ୍ତ ଧରି ଦୌଡ଼ି ଚାଲିଯାଉଛନ୍ତି। ଲୋକ ପ୍ରତିବାଦ କଲେ କାମୁଡ଼ିବାର ଭୟ ଦେଖାଇବା ସହିତ କାମୁଡ଼ୁଛନ୍ତି। 4ରୁ 5 ଜଣଙ୍କୁ କାମୁଡ଼ିବା ନଜର ଅଛି ବୋଲି ଲୋକମାନେ ପ୍ରକାଶ କରିଛନ୍ତି। ରାତିରେ ହାତୀ ଉତ୍ପାତ କରୁଥିବା ବେଳେ ଦିନରେ ମାଙ୍କଡ଼ଙ୍କର ଉତ୍ପାତ ବଢ଼ି ଚାଲିଛି। ଜଙ୍ଗଲରେ ଖାଦ୍ୟ ଅଭାବ ଫଳରେ ଗାଁ ମୁହାଁ ହେଉଛନ୍ତି। ଗାଁ ଚାଷ କରାଯାଇଥିବା ପନିପରିବା ସହିତ ଗଛର ଫଳକୁ ଛିଣ୍ଡାଇ ନଷ୍ଟ କରୁଛନ୍ତି। ଯଦି ତେଲକୋଇ ବନ ବିଭାଗ ମାଙ୍କଡ଼କୁ ନ ଘୋଡ଼ାନ୍ତି, ତାହେଲେ ଏହି ଅଞ୍ଚଳ ବହୁତ କ୍ଷତି ସହିବ ବୋଲି ଲୋକମାନେ ମତ ପ୍ରକାଶ କରୁଛନ୍ତି। ଏଣୁ ବନ ବିଭାଗ ତୁରନ୍ତ ଘୋଡ଼ାଇବା ପାଇଁ ଲୋକମାନେ ଅଭିଯୋଗ କରିଛନ୍ତି। ତେଲକୋଇରୁ ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ନାଇଁ, ସେମାନେ ସହଜେ ପଡ଼ିବେ ନା, ତାଙ୍କର ମାନେ ଯୋଉ।
ନା। ଏରା ସବୁ ନବୀନ।